ପିଓକେରେ ୱାଟର ଏମର୍ଜେନ୍ସି। ପାକିସ୍ତାନ ଭାସୁଛି, ଝେଲମ ନଦୀରେ ବନ୍ୟା ହେଉଛି। ବନ୍ୟା ପାଇଁ ଭାରତକୁ ଦାୟୀ କରିଛି ପାକିସ୍ତାନ। ପାକିସ୍ତାନ କର୍ତ୍ତୃପକ୍ଷ କହିଛନ୍ତି, ପୂର୍ବରୁ ନ ଜଣାଇ ହଠାତ୍ ପାଣି ଛାଡ଼ିଛି ଭାରତ। ପାକିସ୍ତାନରେ ବନ୍ୟା ହୋଇଥିବା ଅଭିଯୋଗ ଆଣିଛି। ହଟନୱାରା ଜିଲ୍ଲାରେ ସ୍ଥାନୀୟ ଲୋକଙ୍କୁ ଦୂରକୁ ଚାଲିଯିବାକୁ କୁହାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏମର୍ଜେନ୍ସି ଲାଗୁ ହୋଇଛି। ପାକିସ୍ତାନ ବର୍ତ୍ତମାନ ବୁଦ୍ଧି ବିବେକ କାମ କରୁନି ଯେ ଏହିଭଳି ମୁକାବିଲା କେମିତି କରିବ ଭାରତକୁ। ହଠାତ୍ ନ ଜଣାଇ ପାଣି ଛାଡ଼ିବା ଫଳରେ ଝେଲମ ନଦୀରେ ଯେଉଁ ବନ୍ୟା, ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଆବାକାବା ହେଉଛି ଏହାର ମୁକାବିଲା ପାଇଁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ରମେଶ ତ୍ରିପାଠୀ, ଜଳସମ୍ପଦ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ୟା ଝେଲମର ଚିତ୍ର ଦେଖି ସାର୍ ଗୋଟିଏ କଥା ସ୍ପଷ୍ଟ ଯେ ସିନ୍ଧୁ ନଦୀର ଚୁକ୍ତି ବାତିଲ କରି ଭାରତ ସାର୍ କ'ଣ ପଦକ୍ଷେପ ନେଇଛି, କେଉଁଭଳି ପଦକ୍ଷେପ ନେଇଛି କୁହାଯାଇପାରେ ଇଏ ଗୋଟିଏ ଉଦାହରଣ ତାର। ସାର୍, ଅଚାନକ ପାଣି ଛାଡ଼ିଲେ ପାକିସ୍ତାନର ଅବସ୍ଥା ବାସ୍ତବରେ ଏମିତି?
ଇଏ ମୁଁ ଠିକ ଭାବରେ ଜାଣିନି ଯେ ଇଏ ପାଣି ଯଦି ଭାରତ ଛାଡିଛି ଝେଲମ ନଦୀରେ କୋଉଥିପାଇଁ ଛାଡିଛି। Is there any emergency, ମାନେ ଡ୍ୟାମର କୌଣସି ଅସୁବିଧା ଅଛି କି ରିଜର୍ଭର କିଛି ଅସୁବିଧା ଅଛି, ସେଗୁଡ଼ିକ ମୁଁ ଜାଣିନି। କିନ୍ତୁ ପାଣି ଛାଡିବା ଦ୍ୱାରା ରିଜର୍ଭର ହୁଏତ ଖାଲି ହେଇଯିବ ବନ୍ୟା ପରେ। ତାପରେ ଯଦି କୌଣସି କାରଣରୁ ଗେଟ୍ ବନ୍ଦ କରି ଦିଆଯାଏ ଆଉ ଇଏ ମାନେ ପାୱାର ହାଉସ ଇଏ ନ କରାଯାଏ, ଅପରେସନ ନ କରାଯାଏ, ତାହେଲେ ପାଣି ନ ଯିବାର ସମ୍ଭାବନା ଅଛି, ପୁଣି ମରୁଡି ଭଳିଆ ପରିସ୍ଥିତି ଦେଖାଯିବ। ତେବେ ଇଏ ପାଣି ଛାଡିବାର କାରଣ ବିଷୟରେ କିଛି କୁହା ହଉନାହିଁ। ଯଦି ଭାରତ ପକ୍ଷରୁ କିଛି କୁହାଯାଇଥାନ୍ତା, ଜଣାଯାଇଥାନ୍ତା କାହିଁକି ପାଣି ଛଡା ହେଇଛି, ଜଣାଯାଇନି। ମାନେ ମୁଁ କହି ଜାଣିନାହିଁ ଅନ୍ତତଃ।
ହଁ ସାର୍, ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ବାସ୍ତବରେ ଯଦି ହଠାତ୍ ଏଭଳି ପରିସ୍ଥିତି ଆସେ, ତାର ମୁକାବିଲା ପାଇଁ କୌଣସି ବାଟ ଅଛି ସାର୍? ସ୍ଥାନୀୟ ପ୍ରଶାସନ ତ ଲୋକଙ୍କୁ ଖାଲି କରି ଗାୟବ ହେଇଯାଉ କହିଲେ।
ନାଇଁ, ସେଇଆ ମାନେ ଲୋକମାନେ ମାନେ ସେଫ୍ଟି ଜାଗାକୁ ଚାଲିଯିବା ପାଇଁ, ହାୟର ଗ୍ରାଉଣ୍ଡକୁ ଚାଲିଯିବା ଲାଗି ତା କହିବା ଛଡା ଅନ୍ୟ କିଛି ଉପାୟ ମୁଁ ଜାଣିନାହିଁ, ଏଥର ଇଏ ଜଣା ନାହିଁ। ଆଉ ସେ ଯଦି ତାପରେ ପାଣି ବନ୍ଦ ହେଇଯାଏ, ସେ ମରୁଡି ଭଳିଆ ପରିସ୍ଥିତି ଉପୁଜିବ।
ସାର୍, 2-4 ଦିନରେ ସାର୍ ଅନ୍ତତଃ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ଶୁଖୁଥିଲା ସାର୍। ଇଏ ବର୍ତ୍ତମାନ 7-8 ଫୁଟର ଉଚ୍ଚରେ ପାଣି ହଠାତ୍ ମାଡ଼ି ଆସିଲା, ତାକୁ ସାର୍ ମୁକାବିଲା କରିପାରିଲାନି ପ୍ରଶାସନ।
ସେ କରିବା ସମ୍ଭବ ନୁହେଁ, ସେ ସମ୍ଭବ ନୁହେଁ। ଏ ଯୋଉ ସୁନାମି ଯେମିତି 2004ରେ ବି ହେଇଥିଲା, ଅନେକ ସମୟରେ ହଉଛି, ଜାପାନରେ ହଉଛି ଅନେକ ସମୟରେ, ଭାରତରେ ହେଇଥିଲା ସାଉଥ ଇଣ୍ଡିଆରେ 2004ରେ, ତାର ମୁକାବିଲା କରିବା ସମ୍ଭବ ନୁହେଁ। ଆଉ ଯଦି
ସାର୍, କୌଣସି ଆଡିସନାଲ ୱାଟର ଥାଏ ସାର୍? ଅତିରିକ୍ତ ପାଣି ଛଡ଼ାଗଲା ବୋଲି ମଧ୍ୟ ଗୋଟିଏ ଆର୍ଟିକଲରେ ଲେଖାଯାଉଛି ଯେ ବାସ୍ତବରେ ଇଏ ଅତିରିକ୍ତ ପାଣି କ'ଣ ହୋଇଥାଏ?
ନା, ଅତିରିକ୍ତ ପାଣି ମାନେ ପାଣି ଦରକାର ନାହିଁ। ମନେ କରନ୍ତୁ ଆମେ ଗୋଟେ ରିଜର୍ଭରରେ ଯେତିକି ଲେଭେଲ ରହିବା କଥା ପାଣି ରହିଛି, ଅପଷ୍ଟ୍ରିମରେ ହଠାତ୍ କୌଣସି କାରଣରୁ ବର୍ଷା ହେଲା, ଅଧିକ ପାଣି ଆସିଗଲା, ତାହେଲେ ସ୍ପିଲୱେ ଖୋଲି ପାଣି ଛାଡିବାକୁ ବାଧ୍ୟ ହେବ ଲୋକ। ତେଣୁ ଅତିରିକ୍ତ ପାଣି ମାନେ ବିୟଣ୍ଡ ଦି ନେସେସିଟି। ଆମର ଯେତିକି ଦରକାର ସେଥିରୁ ଅଧିକ ଯଦି ପାଣି ଆସିଲା, ଆମେ ତଳକୁ ଛାଡିବାକୁ, ଡ୍ୟାମର ସେଫ୍ଟି ପାଇଁ ତଳକୁ ଛାଡିବାକୁ ବାଧ୍ୟ ହେବା।
ହଁ ସାର୍, ଯେତେବେଳେ ତଳକୁ ପାଣି ଛଡ଼ାଯାଏ ସାର୍, ଆମେ ତ ବି ତ ହୀରାକୁଦରେ ସେୟା ଦେଖୁ ସାର୍, ଯେତେବେଳେ ତଳକୁ ପାଣି ଛଡ଼ାଯାଏ ସେତେବେଳେ ପ୍ରଶାସନକୁ ଆଲର୍ଟରେ ରଖାଯାଏ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ, କେଉଁ ରାସ୍ତା ଦେଇ ଯାଅ ସାର୍, କିଛି ଜିଲ୍ଲାକୁ ତ ଆଲର୍ଟ କରାଯାଏ ନା?
ହଁ, ନିଶ୍ଚୟ। ହୀରାକୁଦରେ ସେଇଆ କରାଯାଏ, ରେଙ୍ଗାଲରେ ମଧ୍ୟ ସେଇଆ କଲେ, କଟକ, ଯାଜପୁର ଏଆଡକୁ ଆଲର୍ଟ କରାଯାଏ। ସେ ସତ।
ହଁ ସାର୍, କିନ୍ତୁ ମୁଜାଫରାପୁରରେ ସାର୍, ମୁଜାଫରାବାଦ, ହଟନିୱାରା ଜିଲ୍ଲାରେ ଏଭଳି ଏମର୍ଜେନ୍ସି ଯେ ଏଇଥିପାଇଁ ଯେ ଭାରତ ସୂଚନା ନ ଦେଇ ଅତିରିକ୍ତ ପାଣି ଛାଡ଼ିଲା, ଇଏ ଅଭିଯୋଗ।
ସେଇଟା ସେମାନେ ଯୋଉଟା ଭାବିଛନ୍ତି ଯେ ଏଟା ଯୁଦ୍ଧର, ମାନେ ଯେ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେଇଥିବାରୁ ଏଭଳିଆ ହେଇଛି, ତା ମଧ୍ୟ ହେଇପାରେ। ସେ କାରଣଟା ଆଉ କିଛି ଯେହେତୁ ଆପଣମାନଙ୍କ ଜରିଆରେ କିଛି ମିଡିଆରେ ଆସୁନି, ମୁଁ ବି ଜାଣିନି, କାରଣଟା ଜାଣିନି।
ସାର୍, ବାସ୍ତବ ଏଭଳି ଯଦି ହୁଏ ତାହେଲେ ଦାୟୀ କାହାର ସାର୍? ଭାରତର ନ ଜଣେଇବା ସାର୍, ସିନ୍ଧୁ ଜଳ ପାଇଁ ତ ବର୍ତ୍ତମାନ ତାହା ରଦ୍ଦ ହେବା ପରେ କୌଣସି ଆଲୋଚନା ହିଁ ନାହିଁ, ଏ ତାହେଲେ ଜଣେଇବା ଆବଶ୍ୟକ କ'ଣ?
ନାଇଁ, ସେଇଟା ଠିକ କଥା ଆପଣ କହୁଛନ୍ତି। ଯଦି ଭାରତ କୌଣସି ସେମାନେ ସେ ବିଷୟରେ ଆଗରୁ ଖବର ରଖିବାର କଥା ଯେ ବର୍ତ୍ତମାନ ପରିସ୍ଥିତି କଣ, କଣ କରାହବ। ଯଦି ସେ ନ କରିଛନ୍ତି ତାହେଲେ ଆଉ କଣ କହିବା, ଏ ବିଷୟରେ ମୋର କିଛି ଆଉ ମତାମତ ନାହିଁ।
ସାର୍, ଇଏ ହଠାତ୍ ଏଭଳି ବନ୍ୟା ପରିସ୍ଥିତି ତିଆରି କରିପାରେ ଭାରତ ସାର୍, ଇଏ ଏବେ ସଙ୍କଟ ମାଡ଼ି ବସିଛି, ୟାର ମୁକାବିଲା କେମିତି କରିବ ପାକିସ୍ତାନ ପାଇଁ ବୁଦ୍ଧି ଜୁଟୁନି ସାର୍।
ନାଇଁ, ସେଟାକୁ ଏମିତିଆ କିଛି ସମ୍ଭବ ନାହିଁ ଅନଲେସ୍ ସେମାନେ କେତେକ ମଝିରେ ସେଫ୍ଟି ହାଇ ଗ୍ରାଉଣ୍ଡ ସୃଷ୍ଟି ନ କରିଛନ୍ତି ଆଉ ଲୋକମାନଙ୍କୁ ସେଠି ନ କରିଛନ୍ତି, ବାତ୍ୟା ଭଳିଆ ଆମେ ଯେମିତି କରୁ ସେଭଳିଆ ନ କଲା ପର୍ଯ୍ୟନ୍ତ ଅନ୍ୟ କିଛି ଉପାୟ ନାହିଁ।
ସାର୍, ସିନ୍ଧୁ ପରେ ଝେଲମରେ ସାର୍ କୌଣସି ଅନ୍ୟ କୌଣସି ଷ୍ଟ୍ରକ୍ଚର ତ ନାହିଁ?
ଆଜ୍ଞା?
ସାର୍, ଝେଲମ ପରେ ସାର୍, ଝେଲମରେ ସାର୍ ପୂର୍ବରୁ ଯେତେବେଳେ ଏ ୱାଟର ରିଲିଜ୍ ପାଇଁ କୌଣସି ପାକିସ୍ତାନ ପଟେ କୌଣସି ପ୍ରକାର ୱାଟର ଷ୍ଟୋରେଜ ଷ୍ଟ୍ରକ୍ଚର ହିଁ ନାହିଁ ସାର୍, ସେଇଥିପାଇଁ ଇଏ ମୁଣ୍ଡ ବଥା କି ଏବେ ପାକିସ୍ତାନ ପାଇଁ ସାର୍? ହଠାତ୍ ତ କିଛି ହେଇପାରିବନି।
ନାଇଁ, ହେଇପାରିବନି। ତାଙ୍କର କଣ ଷ୍ଟ୍ରକ୍ଚର ଅଛି ମୁଁ ଜାଣିନାହିଁ, କିନ୍ତୁ ଯଦି ଛୋଟ ଷ୍ଟ୍ରକ୍ଚର ଥିବ, ବ୍ୟାରେଜ ଫ୍ୟାରେଜ ଟାଇପ, ସେଗୁଡୁ ଆଗକୁ ସମ୍ଭାଳିବାରେ ସମର୍ଥ ହବନି। ଆଉ ଯଦି କେବଳ ଇରିଗେସନ ସିଷ୍ଟମ ଥିବ, ସେଗୁଡା ବି ଡ୍ୟାମେଜ ହେଇପାରେ ଏଭଳିଆ ପାଣି ଥିବ।
ହୁଁ ହୁଁ ସାର୍, କିନ୍ତୁ ସାର୍ ଇଏ ବଡ଼ ଚିନ୍ତା ସାର୍, ଯୁଦ୍ଧ ଭିତରେ ଇଏ ପାକିସ୍ତାନ ପାଇଁ ବଡ଼ ଟେନସନ୍ ସାର୍।
ନିଶ୍ଚୟ ନିଶ୍ଚୟ, କାହିଁକିନା ଯୁଦ୍ଧ ଭିତରେ ଏଇଟା ଗୋଟେ this is like also an act of war. କେମିତି କାହିଁକି ହେଲା ମୁଁ ଜାଣିନାହିଁ, କିନ୍ତୁ ଏଇଟା ମଧ୍ୟ ୱାରର ଗୋଟିଏ ଅଂଶ ବିଶେଷ ବୋଲି କହିହବ।
ନିହାତି ସାର୍। ସାର୍, ଯେତେବେଳେ କି ଗୋଟିଏ ଜଳସ୍ତର ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ସ୍ତର ଥାଏ, ତାଠୁ ସାର୍ ବାସ୍ତବରେ 7-8 ଫୁଟର ଉଚ୍ଚର ଇଏ ପାଣି ବୋହିବା ନିଶ୍ଚୟ ହଟନିୱାରା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥା ଏବଂ ପିଓକେରେ ଏ ଅବସ୍ଥା ପାକିସ୍ତାନ ସିଧାସଳଖ ଭାରତକୁ ଦାୟୀ କଲେଣି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ରମେଶ ତ୍ରିପାଠୀ, ଜଳସମ୍ପଦ ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ରହିଥିଲେ।